ମହାପ୍ରସାଦର ମାନ ଯାଞ୍ଚ ନିଷ୍ପତ୍ତିକୁ କଡ଼ା ବିରୋଧ। ମହାପ୍ରସାଦର ମାନ ଯାଞ୍ଚ ନିଷ୍ପତ୍ତି ହେଉଛି ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ବିରୋଧୀ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଆଦୌ ଗ୍ରହଣ କରାଯିବ ନାହିଁ ବୋଲି ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ କହିଛି। ନିଯୋଗର ସଭାପତି ପଦ୍ମନାଭ ମହାସୁଆର କହିଛନ୍ତି, ରୋଷଘରେ ପ୍ରସାଦ ପ୍ରସ୍ତୁତି ପରେ ଏହା ମହାପ୍ରଭୁଙ୍କଠାରେ ଲାଗି ହୋଇଥାଏ। ତେବେ ଏହି ପ୍ରସାଦ ଶ୍ରୀ ମହାପ୍ରସାଦରେ ପରିଣତ ହୋଇଯାଏ। ମହାପ୍ରଭୁଙ୍କ ମହାପ୍ରସାଦ କାଣିଚାଏ ମିଳିଗଲେ ମହାପୁଣ୍ୟ ମିଳିଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ମହାପ୍ରସାଦ ହେଉଛି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆସ୍ଥା ଓ ଭକ୍ତିର ପ୍ରତୀକ। ମହାପ୍ରଭୁଙ୍କଠାରେ ଲାଗି ହୋଇଥିବା ମହାପ୍ରସାଦର ମାନ ଯାଞ୍ଚ ନେଇ ଚିନ୍ତା କରିବା ମହାପାପ। ତେଣୁ ମହାପ୍ରସାଦର ମାନ ଭଲ ରହିବା ପାଇଁ ମହାପ୍ରସାଦ ପ୍ରସ୍ତୁତି ପୂର୍ବରୁ ଶ୍ରୀମନ୍ଦିରକୁ ଯାଉଥିବା ଚାଉଳ, ପନିପରିବା, ଘିଅ ଏବଂ ଅନ୍ୟାନ୍ୟ ସାମଗ୍ରୀର ଯାଞ୍ଚକୁ କଡ଼ାକଡ଼ି କରାଯାଉ। ଅତୀତରେ ଗଜପତି ମହାରାଜାଙ୍କ ଦ୍ୱାରା ମହାପ୍ରସାଦ ପ୍ରସ୍ତୁତି ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀର ଯାଞ୍ଚ ପାଇଁ ସ୍ୱତନ୍ତ୍ର ସେବାୟତମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏଣୁ ମହାପ୍ରସାଦର ମାନ ଖରାପ ହେବାର ପ୍ରଶ୍ନ ଉଠୁନାହିଁ ବୋଲି ସୁଆର ମହାସୁଆର ନିଯୋଗ କହିଛି।
ଚାଉଳ, ଡାଲି, ଘିଅ, ପରିବାପତ୍ର ସେଗୁଡ଼ିକର ମାନ ପରୀକ୍ଷା କରି ଭିତରକୁ ଛାଡ଼ିବା ପ୍ରଶାସନର ଦାୟିତ୍ୱ। କାରଣ ଉତ୍ତମ କ୍ୱାଲିଟିର ଯଦି ପଦାର୍ଥ ସେମାନେ ଭିତରକୁ ଛାଡ଼ିବେ, ଭକ୍ତମାନେ ଉତ୍ତମ ପଦାର୍ଥର ରନ୍ଧନରେ ପାଇବେ। ଭିତରକୁ ଯେଉଁ କ'ଣ ରନ୍ଧାଯାଉଛି ତାକୁ ପରୀକ୍ଷା କରିବା ପାଇଁ ରଜା ତାଙ୍କ ପୂର୍ବରୁ ମନ୍ଦିର ତିଆରି ପରଠାରୁ ତାଙ୍କ ଲୋକମାନଙ୍କୁ ସବୁ ରଖିଛନ୍ତି, ସେମାନେ ସବୁ ପରୀକ୍ଷା କରୁଛନ୍ତି, ଯାହାକି ନୀଳାଦ୍ରି ମହୋଦୟରେ ଏବଂ ଆମର ରେକର୍ଡ଼ ଅଫ୍ ରାଇଟ୍ରେ ରହିଛି। ମାନେ ଅମୁଣିଆ ପରୀକ୍ଷା, ଭିତର ଛ, ତଳୁ ଛ, ପାଳିଆ ମହାସ୍ୱାର, ରୋଷ ପାଇକ, ଏମାନେ ସବୁ ଦାୟିତ୍ୱରେ ଅଛନ୍ତି। ସେମାନେ ସବୁ ଭିତରର ମହାପ୍ରସାଦର ମାନ ପରୀକ୍ଷା କରିବେ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ସାରା ବିଶ୍ୱରୁ ଶ୍ରୀମନ୍ଦିରକୁ ଭକ୍ତଙ୍କ ଆଗମନ ହୋଇଥାଏ। ମହାପ୍ରଭୁଙ୍କ କୃପା ନେଇ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କଲେ କୋଟି ପୁଣ୍ୟ ମିଳିଥାଏ। ସେହିପରି ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ମଣିଷଟିଏ ମହାପ୍ରସାଦ ତୁଣ୍ଡରେ ପାଇ ମୁକ୍ତି ପାଇବା ପାଇଁ ଆଶା ରଖିଥାଏ। ଏଣୁ ମହାପ୍ରସାଦ ପ୍ରସ୍ତୁତି ପୂର୍ବରୁ ସମସ୍ତ ସାମଗ୍ରୀର ମାନ ଯାଞ୍ଚ ପାଇଁ ମତ ରଖିଛନ୍ତି ଭକ୍ତ। ତେବେ ଭୋଗ ଲାଗିବା ପରେ ମହାପ୍ରସାଦକୁ ଯାଞ୍ଚ କରିବା ଠିକ୍ ନୁହେଁ ବୋଲି ଭକ୍ତ କହିଛନ୍ତି। ସେପଟେ ବରିଷ୍ଠ ସେବାୟତ କହିଛନ୍ତି, ମହାପ୍ରଭୁଙ୍କ ମହାପ୍ରସାଦର ମାନ ଯାଞ୍ଚ କରିବା ମଣିଷ ହାତରେ ନାହିଁ।
ଫୁଡ୍ ଅଫିସର କାମ ହେଉଛି, ଯେତେବେଳେ ଆନନ୍ଦ ବଜାରରେ ପ୍ରସାଦ ବାହାରି ପଡ଼ିବ, ତା ନେକ୍ସଟ ଦିନ ସକାଳୁ ଯେଉଁଗୁଡ଼ିକ ଭୋଗ ଗୁଡ଼ିକ ନଷ୍ଟ ହୋଇଯାଇଥିବ ସେଗୁଡ଼ିକ ଚେକ୍ କରିବେ ଫୁଡ୍ ଅଫିସର, କାରଣ ସେଗୁଡ଼ାକ ଖାଇବା ଯୋଗ୍ୟ ଅଛି କିମ୍ବା ନାହିଁ। ମହାପ୍ରସାଦ ମାନ ଉଦ୍ଦେଶ୍ୟରେ ନାହିଁ, ଏଇଟା ଖାଇବା ଯୋଗ୍ୟ ହେଉଛି କି ନାହିଁ ତାକୁ ପରୀକ୍ଷା କରିବେ। ଶ୍ରୀମନ୍ଦିର ମଧ୍ୟରେ ଫୁଡ୍ ଅଫିସର ଏଇଥିପାଇଁ ରହିବେ, ଯେଉଁମାନେ ସବୁ ଶୁଖିଲା ପିଠା ବହୁ ଦିନ ଧରି ବିକୁଛନ୍ତି, ଫିମ୍ପି ଲାଗିଯାଇଛି, ସେଗୁଡ଼ିକ ରିଜେକ୍ଟ କରିବେ। ଯେଉଁଗୁଡ଼ିକ ଖାଦ୍ୟ ଗୁଡ଼ିକ ଅଲରେଡ଼ି ନଷ୍ଟ ହୋଇଯାଇଛି, ମାନେ ଗନ୍ଧ ହେଉଛି, ସେଗୁଡ଼ିକ ନଷ୍ଟ କରି ଫିଙ୍ଗିବେ। ରୋଷଶାଳିକା ପୂର୍ବରୁ ନିହାତି ଭାବରେ ତନଖି ହେଇକି ଭିତରକୁ ଛାଡ଼ିବା ଦରକାର।
ଯେଉଁ ମହାପ୍ରସାଦ ପାଇବା ପାଇଁ କୋଟି କୋଟି ଭକ୍ତ ଦେବତା ଚାହିଁ ରହିଥାନ୍ତି, ତାହାର ମାନ ଯାଞ୍ଚ ମହାପାପ ବୋଲି କହିଛନ୍ତି ସେବାୟତ। ମହାପ୍ରସାଦ ପ୍ରସ୍ତୁତି ପୂର୍ବରୁ ପ୍ରତ୍ୟେକ ସାମଗ୍ରୀର ମାନ ଯାଞ୍ଚକୁ ସେବାୟତ ସମର୍ଥନ କରୁଥିବା ବେଳେ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବା ପରେ ମହାପ୍ରସାଦ ଯାଞ୍ଚ କରାଗଲେ ପରମ୍ପରା ବିରୋଧୀ କାର୍ଯ୍ୟକୁ ଘୋର ବିରୋଧ କରାଯିବ ବୋଲି ବରିଷ୍ଠ ସେବାୟତ କହିଛନ୍ତି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ବିଶ୍ୱଶ୍ରୀଙ୍କ ରିପୋର୍ଟ, ସୂଚନା ଟିଭି।